Hello viewers, this is Pratyush Kumar Das. Again welcome back to your favorite channel Polybrain. ତ ଆଜି ଆମେ ଡିସ୍କସନ୍ କରିବା x plus y ର ହୋଲ୍ ସ୍କୋୟାର ଆଉ x minus y ର ହୋଲ୍ ସ୍କୋୟାର ର ଦୁଇଟା ନୂଆ ଫର୍ମୁଲା। ତମମାନେ ଅଲରେଡି କେବଳ ପଢ଼ି ସାରିଥିଲ ଯେ x plus y ର whole square equal to x square plus y square plus 2xy ଆଉ x minus y ର whole square equal to x square plus y square minus 2xy। ଆମେ ଏଇ କ୍ଲାସ୍ ଡିସ୍କସନ୍ କରିବା ଯେ x plus y ର ହୋଲ୍ ସ୍କୋୟାର ର ଗୋଟେ ନୂଆ ଫର୍ମୁଲା ହେଉଛି x minus y ର whole square plus 4xy, x plus y ର whole square equal to x minus y ର whole square plus 4xy, ଆଉ ଗୋଟେ ହେଉଛି x minus y ର whole square equal to x plus y ର whole square minus 4xy। ଠିକ ଅଛି। ତ ସେଇ ଯୋଉ ଫର୍ମୁଲା, ଯୋଉ ନୂଆ ଫର୍ମୁଲା ଯୋଉଟା ଆମେ ଜାଣିନାହାନ୍ତି କିମ୍ବା ଯଦି କିଏ ମନେ ରଖିଛନ୍ତି, ସେ ଫର୍ମୁଲାଟା କେମିତି ହେଇଛି, ସେ ଫର୍ମୁଲାଟା ଆସିଛି କୋଉଠୁ, ସେଟା ମୁଁ ଏବେ ଜଣେଇଦେବି, କହିଦେବି ଆମେ ସେଟାକୁ କେମିତି କରିବା, କେମିତି ତାକୁ ଆମେ ଫର୍ମୁଲାଟା କେମିତି ହେଇଛି। ଆମ ଚ୍ୟାନେଲରେ କୋଉ ଫର୍ମୁଲା ବି ମୁଁ ସେମିତି କହେନି, ଆଜି ମୋ ହିସାବରେ କହୁଛି, ମୁଁ କେମିତି ବି କହେନି କୋଉ ଫର୍ମୁଲା, ସେମିତି ମନେ ରଖିଦିଅ। ଆମେ ଯଦି ତାକୁ ସମ୍ଭବ ବୁଝିବା ପାଇଁ ଆଉ ଫର୍ମୁଲାକୁ ପ୍ରୁଭ୍ କରିବା ପାଇଁ ଆମେ ସମ୍ଭବ, ତାହେଲେ ସେଟାକୁ ନିଶ୍ଚୟ କରିଦେବା। ତ ଫର୍ମୁଲା x plus y ର whole square formula, sorry, x minus y ର whole square plus 4xy, then x minus y ର whole square is equals to x plus y ର whole square minus 4xy। ଦୁଇଟା ଫର୍ମୁଲାକୁ ଆମେ ପ୍ରୁଭ୍ କରିବା, ପ୍ରମାଣ କରିବା, ବହୁତ ସହଜ। ଦେଖ, ଏଟା ଆମର ହେଲା ମେନ୍ ଫର୍ମୁଲା, ଆକୁ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ଦେଖ, ଆମେ ଫାଷ୍ଟ ବାହାର କରିବା x plus y ର ହୋଲ୍ ସ୍କୋୟାର। ଏ ଫର୍ମୁଲା ଆମେ ଜାଣିଛୁ କେତେ ନା x square plus 2xy plus y square। ଏଟା ହେଉଛି x plus y ର whole square formula, x square plus 2xy plus y square ଜାଣିଛ। ଆଚ୍ଛା, ତାହେଲେ ଦେଖ, ମୁଁ ଲେଖୁଛି x square plus 2xy plus y square ଅଛି। ଏଠି ମୁଁ ଗୋଟେ ଆଡ୍ କରୁଛି ପ୍ଲସ୍ 2xy ଆଉ ଗୋଟେ ମାଇନସ୍ 2xy। ଏଟା ହେଉଛି x plus y ର ହୋଲ୍ ସ୍କୋୟାର ଫର୍ମୁଲା, ଏତିକି ଠିକ ଅଛି, ଏତିକି। ତାପରେ ମୁଁ ଗୋଟେ ପ୍ଲସ୍ 2xy add କଲି, ଗୋଟେ ପ୍ଲସ୍ 2xy add କଲି। ଯେହେତୁ ଗୋଟେ ପ୍ଲସ୍ 2xy add କଲି, ତେଣୁ ପୁଣି ସେଇ ମାଇନସ୍ 2xy ଲେଖିଲି। ଅର୍ଥାତ୍ ଏଇ ପ୍ଲସ୍ 2xy ଯେହେତୁ ମାଇନସ୍ 2xy ଲେଖିଲି, ତେଣୁ ଏ ଦୁଇଟା କ୍ୟାନସେଲ୍ ହେଇଯିବ। ତା ଅର୍ଥ ମୁଁ କିଛି ଜଏନ୍ ଏଥିରେ କରିନାହିଁ, କିଛି ଆଡ୍ କରିନାହିଁ ତା ଅର୍ଥ। ଆର ଦେଖ, ଏଠି ଅଛି କେବଳ x, x ଲେଖି ହେବ ନା ନାହିଁ? X plus 1 minus 1 ଲେଖି ହେବ ନା ଲେଖି ହେବ ନା? ଲେଖି ହେବ, କାରଣ ପ୍ଲସ୍ 1 ଗୋଟେ ଆଡ୍ କଲି, ଯେହେତୁ ଗୋଟେ ପ୍ଲସ୍ 1 ଆଡ୍ କଲି, ତେଣୁ ଗୋଟେ ମାଇନସ୍ 1 ଲେଖିଲି, କାରଣ ଏଇଟା କ୍ୟାନସେଲ୍ ହେଇଯିବ। ତା ଅର୍ଥ ଏଠି କେବଳ x ହିଁ ଅଛି, ଆଉ କିଛି ନାହିଁ। ତ ଏଠି ମୁଁ ଗୋଟେ ପ୍ଲସ୍ 2xy, ଗୋଟେ ମାଇନସ୍ 2xy ଲେଖିଲି, ୟା ଅର୍ଥ ମୁଁ କିଛି ବି ଆଡ୍ କରିନାହିଁ। ଠିକ ଅଛି। ତାହେଲେ ଦେଖ, ଏଠି କେତେ ଅଛି? X square plus ଲେଖିଦେଉଛି y square, x square plus y square ଲେଖିଲି। ଏଟା କେତେ? ମାଇନସ୍ 2xy, ଏଟା ଯୋଡ଼ି ଦେଲି ମାଇନସ୍ 2xy। କେତେ ଲେଖିଲି? ମାଇନସ୍ 2xy। ଏଇ ୟାକୁ ଲେଖିଦେଲି ଗୋଟେ ଟର୍ମ, ଇଏ ଗୋଟେ ହେଇଗଲା x square plus y square minus 2xy। ଠିକ ଅଛି। ବଳିଲା କେତେ ନା ଗୋଟେ ପ୍ଲସ୍ 2xy ଆଉ ଗୋଟେ ପ୍ଲସ୍ 2xy। ଠିକ ଅଛି। ତାହେଲେ ଦେଖ, ଏଇ ଦିଗକୁ ଲେଖିପାରିବି ମୁଁ x square plus y square minus 2xy। ଏ କାହା ଫର୍ମୁଲା? ଇଏ ହେଉଛି x minus y ର whole square formula. X square plus y square minus 2xy କାହା ଫର୍ମୁଲା? X minus y ର ହୋଲ୍ ସ୍କୋୟାର ପ୍ଲସ୍ ଇଏ କେତେ ଅଛି? Plus 2xy plus 2x କେତେ ହେଇଗଲା ନା ପ୍ଲସ୍ 4xy। ତାହେଲେ ଆମେ ଜାଣିଲେ ଯେ x plus y ର ହୋଲ୍ ସ୍କୋୟାର ଫର୍ମୁଲା କେତେ ହେଇଗଲା? X minus y ର whole square plus 4xy। ବହୁତ ସହଜ। ଚାଲ ଏବେ ଦେଖିବା, ସେଇଭଳି ପ୍ରୋସେସରେ ହବ। ଦେଖିବା x minus y ର ହୋଲ୍ ସ୍କୋୟାର ଫର୍ମୁଲା। ଦେଖିବା x minus y ର ହୋଲ୍ ସ୍କୋୟାର ଫର୍ମୁଲା। ଆମେ ଜାଣୁ x minus y ର whole square formula is equals to କେତେ ନା x square minus 2xy plus y square। ଠିକ ଅଛି। ସେଇଭଳି କ'ଣ କରିବା? X square minus 2xy plus y square ଅଛି, ଗୋଟେ ମାଇନସ୍ 2xy add କରୁଛି। ଯେହେତୁ ଗୋଟେ ମାଇନସ୍ 2xy add କରୁଛି, ତେଣୁ ଗୋଟେ ପ୍ଲସ୍ 2xy ବି ଆଡ୍ କରିବା ବାଧ୍ୟ ହେଲି।
ବା ୟାକୁ ମୁଁ ଆଡ୍ କଲି, ଅର୍ଥାତ୍ କିଛି ମୁଁ ଆଡ୍ କରିନି, ସେଭଳି minus 2xy plus 2xy cancel ହେଇଯିବ, ଅର୍ଥାତ୍ କିଛି ମୁଁ ଆଡ୍ କରିନାହିଁ। ଦେଖ, ମୋର ପାଇବାର ଅଛି କ'ଣ? ମାଇନସ୍ 4xy। ଗୋଟେ ମାଇନସ୍ 2xy ଥିଲା, ତେଣୁ ମୋତେ ଆଉ ଗୋଟେ ମାଇନସ୍ 2xy add କରିବାର ଅଛି। ଯେହେତୁ ମାଇନସ୍ 2xy add କଲି, ଗୋଟେ ପ୍ଲସ୍ 2xy ଲେଖିଲି, ତ କ୍ୟାନସେଲ୍ ହେଇଯିବ, କିଛି ମୁଁ ଆଡ୍ କରିନାହିଁ, ତା ଅର୍ଥ ସେଇଆ। ତାହେଲେ ଦେଖ, ଏବେ ୟାକୁ ଲେଖିବା ଗୋଟେ term, x square plus y square plus 2xy। ଠିକ ଅଛି? କେତେ ଲେଖିବା ନା ଗୋଟେ ହେଉଛି x square plus y square plus 2xy। ଆଉ ବଳିଲା କେତେ ନା ମାଇନସ୍ 2xy, ଆଉ ଗୋଟେ ଅଛି ମାଇନସ୍ 2xy। ଠିକ ଅଛି? So imply that x minus y ର whole square is equals to x square plus y square plus 2xy का formula x plus y ର whole square formula minus ଇଏ କେତେ ହେଇଗଲା ନା 4xy, minus 2xy minus 2xy କେତେ ହେଇଯିବ ନା minus 4xy। ତାହେଲେ ଆମେ ପାଇଲେ x minus y ର whole square is equals to x plus y ର whole square minus 4xy, ଆଉ x plus y ର whole square equal to x minus y ର whole square equal plus 4xy, ଯୋଉଟା ଆମକୁ ଦିଆଯାଇଥିଲା ପ୍ରୁଭ କରିବା ପାଇଁ, ଆମେ ପ୍ରୁଭ କରିଦେଲେ। ଏଇ ଦୁଇଟା ଫର୍ମୁଲା ବି ବହୁତ ଇମ୍ପୋର୍ଟାଣ୍ଟ। ତ ଆଜିର କ୍ଲାସକୁ ଆମେ ଏଇଠି ଶେଷ କରିବା। ୟା ପରେ ଦେଖା ହେବା ଆଉ ଗୋଟେ ନୂଆ କ୍ଲାସରେ। Thank you.